ସାଇନ୍ ଏତେ ଖୁସି କ'ଣ ପାଇଁ ଅଛି କହିଲେ, ଆଜି ଏଇଠି ଘର ପାଖରେ ଆମର ଟିକେ ପର୍ବ ଚାଲିଛି ତ, ଯାତ୍ରା ଚାଲିଛି, ସାଇନ୍ ଦେଖିବା ପାଇଁ ଯାଉଛି ସେଥିପାଇଁ। ଆଉ ଏଇଟା ହେଉଛି ମାଗେ ପରବ। ତ ଗାଁରେ ହେଉଥିଲା, ଷ୍ଟେଜ୍ ବନିଥିଲା, ମାନେ ଷ୍ଟେଜ୍ ମାନେ ଏମିତି ବାଉଣ୍ଡ୍ରି ଦିଆହେଇଥିଲା। ଏଇଟା ତ ଏମିତି ଷ୍ଟେଜ୍ରେ କରିହେବନି, ବହୁତ ଜଣ ନାଚନ୍ତି। ତ ଏଇଠି ଭିତରେ ଷ୍ଟେଜ୍ ଥିଲା, ବଟ୍ ଏଇଠି ଗାଁ ଲୋକମାନେ ସବୁ ବାହାରୁ ଆସିଥିଲେ ପରଫର୍ମ କରିବା ପାଇଁ, କିନ୍ତୁ ଏଇଠି ଗାଁ ଲୋକମାନେ ସବୁ ଡ୍ୟାନ୍ସ କରୁଥିଲେ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ୍। ଷ୍ଟେଜ୍ ମାନେ କ'ଣ? ହଁ, ବାହାରୁ ଆସିଥିଲେ ବହୁତ ସାରା ଟିମ୍, ସେମାନେ ଆସିଥିଲେ, ତାଙ୍କର ଏଣ୍ଟ୍ରି ହେଇଥିଲା। ତ ସେ ସମସ୍ତଙ୍କୁ ନମସ୍କାର କରିକି ଫାଷ୍ଟ ଡ୍ୟାନ୍ସ କରୁଛନ୍ତି। ମ୍ୟୁଜିକ୍ଟା ପୁରା ମାନେ ସେମାନେ ସେଇଠି ବଜାଉଥିଲେ ଆଉ ଡ୍ୟାନ୍ସ ହେଉଥିଲା, ବହୁତ ଭଲ ଲାଗୁଥିଲା। ମାନେ ପୁରା ମ୍ୟାଚ୍ କରିଥିଲେ ବାଜା ସହିତ, ମାନେ ପାଦ ବି ମ୍ୟାଚ୍ କରୁଥିଲା ପୁରା। ଆପଣ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ବହୁତ ଭଲ ଲାଗିବ। ଏଠୁ ଫାଷ୍ଟ ଗୋଟେ ରାଉଣ୍ଡ ସେମାନେ ମାନେ ଯେମିତି ନମସ୍କାର କରିକି welcome କରନ୍ତି, ସେମିତି ଟାଇପ୍ର କରିଥିଲେ। ତାପରେ ଷ୍ଟେପ୍ ତାଙ୍କର ଚେଞ୍ଜ ହେଇଥିଲା, ମ୍ୟୁଜିକ୍ ଚେଞ୍ଜ ହେଇଥିଲା। ଟିକେ ପରେ ଚିଫ୍ ଗେଷ୍ଟ ବି ଯିଏ ଆସିଥିଲେ, ସେମାନେ ସବୁ ଆସିଥିଲେ ଚିଫ୍ ଗେଷ୍ଟ, ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ତାପରେ କଣ୍ଟିନ୍ୟୁ ଚାଲିଥିଲା ଡ୍ୟାନ୍ସ। ଏଇଠି ଚିଫ୍ ଗେଷ୍ଟ ଯିଏ ଥିଲେ, ସେମାନେ ବି ଦେଖନ୍ତୁ ଫୁଲ ତୋଡ଼ା ଦେଇକି ତାଙ୍କୁ welcome କଲେ। ତାପରେ ସେମାନେ ବି ନିଜେ ଡ୍ୟାନ୍ସ କରୁଥିଲେ। ଜଣେ ପୂର୍ବତନ ଆର୍ମି ଅଫିସର ଥିଲେ ଆଉ MLA something କ'ଣ ଥିଲେ।
ସାଇନ୍ ତାର ଏଇଠି କେମିତି ଏନ୍ଜୟ କରୁଛି ଦେଖନ୍ତୁ। ସେଇ ଯେଉଁ ଷ୍ଟେଜ୍ ମାନେ ଚାରି ସାଇଡ଼୍ ବର୍ଡ଼ର ଦିଆହେଇଥିଲା, ସବୁ ଏମିତି ଜାଲରେ ବନ୍ଧା ହେଇଥିଲା, ତାଠୁ ଗୋଟେ ଟାଣିକି ଖୋଲି ଆଣିଛି ଆଉ ଖେଳୁଛି କେମିତି ଦେଖି ଦେଖିକା। ଏଇଠି ଏଇ ଗ୍ରୁପ୍ର ପରଫର୍ମାନ୍ସ ସରିଥିଲା। ତାପରେ ସେମାନେ ଆସିକି ବାହାରେ ଯେଉଁ ଗାଁ ଲୋକମାନେ ସବୁ ନାଚୁଥିଲେ, ତାଙ୍କ ସହିତ ସେମାନେ ପୁଣି ନାଚିଥିଲେ। ଆଉ ଏଇଠି ଦେଖନ୍ତୁ, ସେ ସାଇଲ୍ୟୁଟ୍ ବାଲା ଚିହ୍ନ ଦେଉନାହାନ୍ତି କି, ମାନେ ସେମାନେ thank you କହୁଛନ୍ତି, କୃତଜ୍ଞତା ଜଣାଉଛନ୍ତି। ଫାଷ୍ଟ ଯେମିତି ଆସିଥିଲେ ନମସ୍କାର କରିକି, ଆଉ ଏବେ ସେମିତି ଗାଁ ଲୋକଙ୍କ ସହିତ ଟିକେ ନାଚୁଛନ୍ତି। ଆମେ ତାପର ଟିମ୍ଟା ଆସିଥିଲେ ତ ଆମେ ଟିକେ ତାଙ୍କୁ ଦେଖିଥିଲୁ, ପଳେଇ ଆସିଥିଲୁ।